ମଣିଷକୁ ଖାଇଗଲା ମହାବଳ ବାଘ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିମିଳିପାଳ ବନାଞ୍ଚଳ ଏକତାଳି ପଞ୍ଚାୟତ କୁମୁଡ଼ା ବାଡ଼ି ଡ୍ୟାମ୍ ପାଖରେ। ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଗୋଟିଏ ଗୋଡ଼ ଏବଂ ଅନ୍ୟ ଗୋଟେ ଗୋଡ଼ ଖଣ୍ଡିତ ଉଦ୍ଧାର ହୋଇଛି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ। ଏବଂ ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ୁଛି, ମହାବଳ ବାଘ ମଣିଷକୁ ଖାଇ ଦେଇଥିବା ସ୍ଥାନୀୟ ଲୋକମାନେ ଅନୁମାନ କରୁଛନ୍ତି। ମୃତକଙ୍କର ପରିଚୟ ସ୍ପଷ୍ଟ ହୋଇପାରି ନାହିଁ। ସେପଟେ ଅପରପଟେ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ନିଖୋଜ ଥିଲେ, ତାଙ୍କରି ଶରୀର ହୋଇଥିବା ମଧ୍ୟ ସନ୍ଦେହ କରୁଛି ପୋଲିସ। ଏନେଇ ଶିମିଳିପାଳ କର୍ତ୍ତୃପକ୍ଷ ଏବଂ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି ଯେ ଯେଉଁ ଅଭିଯୋଗ ଆସୁଛି ଯେ ପ୍ରକୃତରେ ଜଣେ ନିଖୋଜ ରହିଥିଲେ, ଇଏ ତାଙ୍କର ଶରୀର କି? ପୋଲିସ ବର୍ତ୍ତମାନ ଏହା ଯଦିଓ ଅନୁମାନ କରୁଛି, କିନ୍ତୁ ତଦନ୍ତ ପରେ ହିଁ ଏକଥା ସ୍ପଷ୍ଟ ହୋଇପାରିବ ତାଙ୍କରି ଶରୀର କି ନୁହେଁ। ଗୋଟେ ମଣିଷକୁ ଯେତେବେଳେ ମହାବଳ ବାଘ ଖାଇଥିବା ନେଇ ଅଭିଯୋଗ ଆସୁଛି, ଆଉ ଅଭାବନୀୟ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଶିମିଳିପାଳ ବନାଞ୍ଚଳ ଏକତାଳି ପଞ୍ଚାୟତ କୁମୁଡ଼ା ବାଡ଼ି ଡ୍ୟାମ୍ ପାଖରେ ଘଟିଥିବା କୁହାଯାଉଛି। ସ୍ଥାନୀୟ ବାସିନ୍ଦା ଜଣେ ଯାହାଙ୍କର ଗୋଟେ ଖଣ୍ଡ ବିଖଣ୍ଡିତ ଉଦ୍ଧାର ହୋଇଥିବା ଗୋଡ଼ ଉଦ୍ଧାର ହୋଇଥିବା କୁହାଯାଉଛି। ପ୍ରାଥମିକ ସୂଚନା ଯାହା ରହୁଛି ଯେ ମହାବଳ ବାଘ ମଣିଷକୁ ଖାଇ ଦେଇଥିବା ସ୍ଥାନୀୟ ଲୋକ କହୁଛନ୍ତି ବା ଅନୁମାନ ଏଭଳି କରୁଛନ୍ତି, କିନ୍ତୁ ପ୍ରକୃତ ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ କେମିତି କୋଉ ବନ୍ୟଜନ୍ତୁଙ୍କ ହାବୁଡ଼ରେ ସେ ପଡ଼ିଥିଲେ ଆଉ ତାଙ୍କର ଏଭଳି ଅବସ୍ଥା ହେଲା। ସ୍ପଷ୍ଟ ଯଦିଓ ପରିଚୟ ମୃତକଙ୍କର ମିଳିପାରୁନାହିଁ। ସେପଟେ ଅପରପଟେ ଆଉ ଗୋଟିଏ କଥା ହେଉଛି କ'ଣ ନା, କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ନିଖୋଜ ରହିଥିଲେ, ତାଙ୍କରି ଶରୀର ହୋଇଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ତେଣୁ ଶିମିଳିପାଳ କର୍ତ୍ତୃପକ୍ଷ ଏବଂ ପୋଲିସ ପକ୍ଷରୁ ଏବେ ତନାଘନା ଜାରି ରହିଛି। ସ୍ଥାନୀୟ ଲୋକଙ୍କର ମତାମତକୁ ନେଇକି ତଦନ୍ତ ଚାଲିଛି ଏବଂ ଯେଉଁ ଉଦ୍ଧାର ହୋଇଛି ସେ ଖଣ୍ଡ ବିଖଣ୍ଡିତ ଗୋଡ଼ କୁହାଯାଉଛି ଶରୀରର ଅଧାଂଶ, ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି।